ପଞ୍ଚଭୂତରେ ବିଲୀନ ହୋଇଛନ୍ତି ବର୍ଷିୟାନ ଓଡିଆ ଅଭିନେତା ମିହିର ଦାସ। କଟକ ସତୀଚଉରା ଶ୍ମଶାନରେ ଗାର୍ଡ ଅଫ୍ ଅନର ସହ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଦୁନିଆର ରଙ୍ଗମଞ୍ଚରୁ ସେ ନେଇଛନ୍ତି ଚିରବିଦାୟ। ଓଡିଆ ସିନେମା ଜଗତରେ ଏକ ଅପୂରଣୀୟ ଶୂନ୍ୟସ୍ଥାନ ସୃଷ୍ଟି କରିଯାଇଛନ୍ତି। ମିହିରଙ୍କୁ ହରାଇ ମ୍ରିୟମାଣ ହୋଇଛନ୍ତି ସିନେପ୍ରେମୀ। ତାଙ୍କର ପୁଅ ଅମ୍ଲାନ ମୁଖାଗ୍ନି ଦେବା ସମୟରେ ବେଶ୍ ଭାଙ୍ଗି ପଡ଼ିଥିଲେ। ବର୍ଷା ସତ୍ତ୍ୱେ ଅନ୍ତିମ ଯାତ୍ରାରେ ସାମିଲ ହୋଇଥିଲେ ଅନେକ ସିନେପ୍ରେମୀ। ସିଡିଏ 8ରେ ଥିବା ବାସଭବନରୁ ତାଙ୍କର ପାର୍ଥିବ ଶରୀର ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରି କ୍ୟାଣ୍ଟନମେଣ୍ଟ ରୋଡରେ ଥିବା ରାମଗଡ଼ରେ ତାଙ୍କ ଜନ୍ମସ୍ଥାନକୁ ନିଆଯାଇଥିଲା। 63 ବର୍ଷ ବୟସରେ କଟକର ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ପିଲାଟି ବେଳୁ ନିଜ ଅଭିନୟର ଯାଦୁରେ ସମସ୍ତଙ୍କୁ ବାନ୍ଧି ରଖିପାରିଥିଲେ। ରାମାୟଣ, ସ୍କୁଲ ମାଷ୍ଟର, 6 ମାଣ 8 ଗୁଣ୍ଠ ଚରିତ୍ରରେ ଅଭିନୟ କରିବା ପରେ ଏଇ ତ ଦୁନିଆ ଚଳଚ୍ଚିତ୍ରରୁ ସହ ଅଭିନେତା ଭାବେ ଓଡିଆ ଚଳଚ୍ଚିତ୍ର ଜଗତରେ ପରିଚୟ ଲାଭ କଲେ। ପୁଅ ମୋର ଭୋଳାଶଙ୍କରରେ ନାୟକ ଭାବେ ବେଶ୍ ସଫଳତା ଅର୍ଜନ କରିଥିଲେ। ଏକ ଧାରାରେ ଥିଲେ ସେ ସହ ଅଭିନେତା, ଚରିତ୍ର ଅଭିନେତା, ଖଳନାୟକ, ହାସ୍ୟ ଅଭିନେତା ଓ ନାୟକ। 255ରୁ ଉର୍ଦ୍ଧ୍ୱ ଚଳଚ୍ଚିତ୍ର ଏବଂ 50ରୁ ଉର୍ଦ୍ଧ୍ୱ ଧାରାବାହିକରେ ସେ ଅଭିନୟ କରିଯାଇଛନ୍ତି। ଜୀବନ୍ତ ଅଭିନୟ ପାଇଁ ସଦା ସର୍ବଦା ସିନେପ୍ରେମୀଙ୍କ ହୃଦୟରେ ଜୀବନ୍ତ ହୋଇ ରହିବେ। ବ୍ୟୁରୋ ନ୍ୟୁଜ୍, ସମାଜ ଲାଇଭ୍।